କେନ୍ଦ୍ରାପଡ଼ା ଆଳି ଦୌରା ଜଜ୍ କୋର୍ଟ ସାମ୍ନାରୁ ଯୁବକଙ୍କୁ ଅପହରଣ। ହାଜିରା ଦେବାକୁ ଆସିଥିବା ବେଳେ ବନ୍ଧୁକ ଏବଂ ଭୁଜାଲି ଦେଖାଇ ଯୁବକଙ୍କୁ ଉଠାଇ ନେଲେ କିଛି ଦୁର୍ବୃତ୍ତ। ନିସ୍ତୁକ ମାଡ଼ ମାରିବା ପରେ ସଂଜ୍ଞାହୀନ ହୋଇପଡ଼ିଥିଲେ ଗୋପାଳପୁର ଗାଁର ସତ୍ୟରଞ୍ଜନ ବେଜ। ଏହାପରେ ରଞ୍ଜନଙ୍କର ମୃତ୍ୟୁ ହୋଇଥିବା ଭାବି ପରିତ୍ୟକ୍ତ ଆକାଶୀ ବଗିଚାରେ ଛାଡ଼ି ପଳାଇଥିଲେ ଅଭିଯୁକ୍ତ। ରଞ୍ଜନଙ୍କ ମାଙ୍କୁ ଫୋନ୍ କରି ଧମକ ଦେବା ସହିତ ଆକାଶୀ ବଣରୁ ପୁଅର ମୃତଦେହ ଆଣିବାକୁ ଦୁର୍ବୃତ୍ତ କହିଥିଲେ। ଏନେଇ ଥାନାରେ ଜଣାଇବା ପରେ ପୋଲିସ ମୃତଦେହ ଜବତ କରି ରଞ୍ଜନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଛି। ତେବେ ତାଙ୍କ ଅବସ୍ଥା ପରେ ଗୁରୁତର ଥିବା ଜଣାପଡ଼ିଥିଲା। ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ପୋଲିସ ଅଭିଯୁକ୍ତଙ୍କୁ ଧରିବାକୁ ତଦନ୍ତ ଚଳାଇଛି।
ପୁରୁଣା ଝଗଡ଼ା ଥିଲା ଆଗରୁ, ସେଇ ଝଗଡ଼ାକୁ ଭିତ୍ତି କରି ଆଜି ମୋତେ କୋର୍ଟକୁ ମୁଁ ଆସିଥିଲି। ମୋର ଆଜି ହାଜିରା ଥିଲା କୋର୍ଟରେ, ପ୍ରଥମ ହାଜିରା। ମୁଁ ହାଜିରା ଦେଇକି କୋର୍ଟରୁ ବାହାରିବା ସମୟରେ ମୋତେ ମେନ୍ ରୋଡ଼ ପାଖରେ 4-5 ଜଣ, ବାବୁ ବିଶ୍ୱାଳ, ପୁପୁଲି ବିଶ୍ୱାଳ ଆଉ ତାଙ୍କ ସହିତ 3-4 ଜଣ ଥିଲେ, ମୁଁ ତାଙ୍କୁ ଚିହ୍ନିନି। ମୋତେ ଜୋର ଜବରଦସ୍ତ ତାଙ୍କ ବାଇକ୍ରେ ବସେଇକି ନେଇଗଲେ। ବେକରେ ଛୁରୀ ଲଗେଇକି କହିଲେ କି ଯଦି ତୁ ଗାଡ଼ିରୁ ଯିବାକୁ ଚେଷ୍ଟା କରିବୁ, ତୋତେ ଗୁଳି ମାରିଦେବୁ, ଗୁଳି ମାଡ଼ କରିବୁ, ତୋତେ ମାରିଦେବୁ। ଏଇଟା କହିକି ମୋତେ ନେଇଗଲେ। ନେଇକି ଗୋଟେ ଗାମୁଛାରେ ମୋତେ ବାନ୍ଧିକି ଆକାଶୀ ଗଛରେ ନିର୍ଧୁମ ମାଡ଼ ମାରିଲେ। ମାଡ଼ ମାରି ସାରିଲା ପରେ ତାପରେ ଯାଇକି ଆକାଶୀ ଗଛରେ ବାଡ଼େଇଲା ପରେ ଗୋଟେ ତରୁଆଲି ଆଣିକି ମୋତେ କହିଲେ କି ତୁ ଯଦି ୟା ପରେ ଏତେ ମାଡ଼ ଖାଇଲା ପରେ ବି ଯଦି ତୁ କେସ୍ ଦେବାକୁ ଟ୍ରାଏ କଲୁ, ତାହେଲେ ଆମେ ତୋତେ ଜୀବନରୁ ମାରିଦେବୁ।
ମୋ ପୁଅକୁ ଆଜି ଉଠେଇ ନେଇ ମତେ ଧମକ ଦେଇଛନ୍ତି, ତୋ ପୁଅକୁ ଆଣିକି ପୋଲ ଉପରେ ଗଡ଼ଗଡ଼ି ପୋଲରୁ ଫୋପାଡ଼ି ଦେମୁ। ମତେ ଛୋଟା ପଲେଇ ଫୋନ କଲା, ବାବୁ ବିଶ୍ୱାଳ କହିଲା, ଛୋଟା ପଲେଇ ଲାଇନରେ ରଖିକିନା ବାବୁ ବିଶ୍ୱାଳ କହିଲା ତୋ ପୁଅକୁ ଆଣିକିନା ଆମେ ଗଡ଼ଗଡ଼ି ପୋଲରେ ଫୋପାଡ଼ି ଦଉଛୁ। ତୁ ଏ ଆଜି ମୋ ପୁଅକୁ ଉଠେଇ ନେଲା ପରେ 2:19ରେ ମତେ ଫୋନ କରି କହିଲେ। ହେଲା, ମୋ ପୁଅକୁ ନିଜେ IIC ଯାଇ ପାଇକି ଆଣିଛନ୍ତି। ମୁଁ ଜାଣିନି କୋଉଠି ଥିଲା ସେ ପୁଅ।